ସାରା ଦେଶରେ ଅନନ୍ତ ରାଧିକାଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁକେଶ ଅମ୍ବାନୀ ତାଙ୍କ ସାନ ପୁଅ ବାହାଘରରେ ଟଙ୍କାର ବର୍ଷା କରିଛନ୍ତି। ବିଶ୍ୱର ନାମୀ ଦାମୀ ଲୋକ ତାଙ୍କ ବାହାଘରରେ ପହଞ୍ଚି ବରକନ୍ୟାଙ୍କୁ ଆଶୀର୍ବାଦ କରିଛନ୍ତି। ହେଲେ ମୁକେଶଙ୍କ ଏହି ପୁଅ ଆଜି ଦୁନିଆରେ ନଥାନ୍ତା। ଅନନ୍ତ ଯେତେବେଳେ ଜନ୍ମ ହେଲେ, ସେତେବେଳେ ବହୁତ ଦୁର୍ବଳ ଥିଲେ। ଆସ୍ମା ଭଳି ତାଙ୍କୁ ଭୟଙ୍କର ରୋଗ ଗ୍ରାସ କରିଥିଲା। ଆସ୍ମାର ମାତ୍ରା ଏତେ ଅଧିକ ଥିଲା ଯେ ଡାକ୍ତର ତାଙ୍କୁ ବଞ୍ଚାଇବା କଷ୍ଟକର ବୋଲି କହିଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତର ସେତେବେଳେ ଇନହେଲର ଓ ପେନକିଲର ଦେଇଥିଲେ। ବୟସ୍କ କିମ୍ବା ବୃଦ୍ଧ ଲୋକ ଯେଉଁ ଇନହେଲର ନିଅନ୍ତି, ଅନନ୍ତ ମାତ୍ର କେଇ ଦିନର ହୋଇଥିବା ବେଳେ ସେହି ଔଷଧ ନେଇଥିଲେ। ଏହାକୁ କିଛି ଦିନ ନେବା ପରେ ସେ ସୁସ୍ଥ ହୋଇଯାଇଥିଲେ। ମାତ୍ର ପରେ ଅନେକ ସମୟରେ ତାଙ୍କୁ ଏହାକୁ ଦିଆଯାଇଥିଲା। ବୟସ ବଢ଼ିବା ସହିତ ସେହି ପେନକିଲର ଓ ଇନହେଲରର କୁପ୍ରଭାବ ଦେଖିବାକୁ ମିଳିଥିଲା। ଯେଉଁମାନେ ବୟସ କମ୍ ଥିବା ସମୟରେ ଏହାକୁ ନିଅନ୍ତି, ସେମାନେ ମୋଟା ହୋଇଯାଇଥାନ୍ତି। ମୋଟାପଣ ଅତି ମାତ୍ରାରେ ବୃଦ୍ଧି ପାଇଥାଏ। ତେଣୁ ଅନନ୍ତ ଏବେ ଏତେ ମୋଟା ଦେଖାଯାଉଛନ୍ତି। ସୂଚନା ଅନୁସାରେ ଅନନ୍ତ କେବଳ ସାଧା ଖାଦ୍ୟ ଖାଇଥାନ୍ତି, ଆମିଷ ଖାଦ୍ୟ ସେ ଖାଆନ୍ତି ନାହିଁ। ମୋଟାପଣ ରୋକିବାକୁ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ପିଲାଦିନେ ନେଇଥିବା ସେହି ଔଷଧ ପାଇଁ ଆଜି ସେ ମୋଟା ହୋଇଛନ୍ତି। ଆଉ ସେତେବେଳେ ଯଦି ତାଙ୍କୁ ଏପରି ଇନହେଲର ଦିଆଯାଇ ନଥାନ୍ତା, ତେବେ ସେ ଆଜି ନଥାନ୍ତେ। ତେଣୁ ଅନନ୍ତଙ୍କ ବାହାଘରରେ ମୁକେଶ କାନ୍ଦି ପକାଇଥିଲେ। ନୀତା ଓ ମୁକେଶ ଅମ୍ବାନୀ ପରିବାର ମଧ୍ୟରେ ଅନନ୍ତଙ୍କୁ ହିଁ ବେଶୀ ଭଲ ପାଆନ୍ତି। ଅନନ୍ତ ଜନ୍ମ ହେବା ପରେ ସେମାନଙ୍କ ଆୟ ବଢ଼ିଥିଲା ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।